ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଶାସ୍ତ୍ରରେ ଗଙ୍ଗା ନଦୀକୁ ଏକ ପବିତ୍ର ନଦୀ ଭାବରେ ତୁଳନା କରାଯାଇଛି। ଯେକୌଣସି ପୂଜା ପାଠ, ବ୍ରତ, ଶୁଭ କାର୍ଯ୍ୟରେ ଆମେ ଗଙ୍ଗା ଜଳକୁ ବ୍ୟବହାର କରିଥାନ୍ତି। ତେବେ ସମସ୍ତ ହିନ୍ଦୁମାନଙ୍କର ଘରେ ଏହି ଗଙ୍ଗା ଜଳ ସ୍ଥାନ ପାଇଥାଏ ଏବଂ ଆମର ମନ୍ଦିରରେ ମଧ୍ୟ ଏହି ଗଙ୍ଗା ଜଳକୁ ରଖାଯାଇଥାଏ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଘରେ ଗଙ୍ଗାଜଳ ରଖିବାର ମଧ୍ୟ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ତେବେ ଘରେ ଗଙ୍ଗାଜଳ ରଖିବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ଏବଂ ସକାରାତ୍ମକ ଶକ୍ତି ମଧ୍ୟ ଜାଗ୍ରତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଗଙ୍ଗାଜଳକୁ ରଖିବାର ବା ତାକୁ ବ୍ୟବହାର କରିବାର କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। କ'ଣ ରହିଛି ସେସବୁ ନିର୍ଦ୍ଦିଷ୍ଟ ନୀତି ନିୟମ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଗଙ୍ଗାଜଳକୁ ସର୍ବଦା ସଫା ସୁତୁରା ଜାଗାରେ ରଖିବା ଉଚିତ। ଗଙ୍ଗାଜଳ ସବୁବେଳେ ପୂଜା ଘରେ ରହିବାର ଆବଶ୍ୟକତା ରହିଛି। ଗଙ୍ଗାଜଳ ଅତ୍ୟନ୍ତ ଶୁଦ୍ଧ ଏବଂ ପବିତ୍ର ହୋଇଥିବାରୁ ଏହାକୁ ଏକ ପବିତ୍ର ସ୍ଥାନରେ ଆପଣମାନେ ରଖନ୍ତୁ। ତେଣୁ ଏହାକୁ କୌଣସି ଶୁଦ୍ଧ ପାତ୍ର, ଚାନ୍ଦି କିମ୍ବା ତମ୍ବା ପାତ୍ରରେ ମଧ୍ୟ ରଖନ୍ତୁ। ଗଙ୍ଗାଜଳ ରଖିବା ଦ୍ୱାରା ଦେବତାମାନଙ୍କର ଆଶୀର୍ବାଦ ଆମକୁ ମିଳିଥାଏ। ଯଦି ଆମେ ପ୍ଲାଷ୍ଟିକ୍ ପାତ୍ରରେ ଗଙ୍ଗାଜଳ ରଖୁଛନ୍ତି, ଏହା ଏକ ପାପ ସଦୃଶ ଅଟେ। ଗଙ୍ଗା ଜଳକୁ ଯେତେବେଳେ ବି ଆପଣମାନେ ପ୍ରୟୋଗ କରିବେ, ହାତ ଧୋଇକି ହିଁ ତାକୁ ବ୍ୟବହାର କରନ୍ତୁ। ତା ସହିତ ଗଙ୍ଗା ମାତାଙ୍କୁ ଧ୍ୟାନ କରି ପ୍ରଣାମ କରିକି ଏହାକୁ ବ୍ୟବହାର କରନ୍ତୁ। ସକାଳୁ ଗାଧେଇ ସାରି ସାରା ଘରେ ଆପଣମାନେ ଏହି ଗଙ୍ଗାଜଳକୁ ଛିଞ୍ଚି ଦିଅନ୍ତୁ, ଯେଉଁ କାରଣରୁ ଘରର ବାତାବରଣରେ ଶୁଦ୍ଧତା ଆସିବ ଏବଂ ଦେବତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏହିସବୁ ନିର୍ଦ୍ଦିଷ୍ଟ ନୀତି ନିୟମକୁ ଆପଣମାନେ ପାଳନ କରନ୍ତୁ। ଗଙ୍ଗାଜଳକୁ ଆପଣମାନେ ଘରେ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ଘରେ ମଧ୍ୟ ଏକ ସକାରାତ୍ମକ ପରିବେଶ ସୃଷ୍ଟି ହେବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।